ତ ବନ୍ଧୁଗଣ, ଆପଣମାନେ ଯଦି ସ୍ମୃତି ମନ୍ଧାନାଙ୍କୁ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଭାବନ୍ତି, ତାହେଲେ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ପ୍ରଥମ ଥର ହେଉଥିବା ଓମେନ୍ ଆଇପିଏଲ୍ର ନିଲାମୀରେ ସ୍ମୃତି ମନ୍ଧାନାଙ୍କ ଉପରେ ଟଙ୍କାର ବର୍ଷା ହେଇଛି। ଆରସିବି ଟିମ୍ ଦେଇଛି କରୋଡ଼ର ଅଫର୍। ସେଥିପାଇଁ କାନ୍ଦି କାନ୍ଦି ସ୍ମୃତି ମନ୍ଧାନା କୋହଲିଙ୍କ ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ତାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ବନ୍ଧୁଗଣ, ଆପଣଙ୍କ ମତରେ ଶଫାଲି ବର୍ମା, ହରମନପ୍ରୀତ କୌର, ସ୍ମୃତି ମନ୍ଧାନାଙ୍କ ମଧ୍ୟରେ କିଏ ସବୁଠାରୁ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍? ଆପଣଙ୍କର ମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅନ୍ତୁ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଓମେନ୍ ପ୍ରିମିୟର ଲିଗ୍ 2023 ନିଲାମୀ ଆଜି ମୁମ୍ବାଇରେ ଆୟୋଜିତ ହୋଇଥିଲା। ଏଥିରେ ବଡ଼ ବଡ଼ ଟିମ୍ର ଫ୍ରାଞ୍ଚାଇଜ୍ର ଭାଗ ନେଇଥିଲେ ଏବଂ କିଛି ଖେଳାଳିଙ୍କ ଉପରେ ଟଙ୍କାର ବର୍ଷା ମଧ୍ୟ ହେଇଛି, ଆଉ କିଛି ଖେଳାଳି ଅନସୋଲ୍ଡ ମଧ୍ୟ ରହିଯାଇଛନ୍ତି। କିନ୍ତୁ ଭାରତୀୟ ଖେଳାଳିଙ୍କ ଉପରେ ଭରପୁର ଟଙ୍କା ବର୍ଷା ହେଇଛି। ସେଥିମଧ୍ୟରୁ ସ୍ମୃତି ମନ୍ଧାନାଙ୍କୁ ସବୁଠାରୁ ଅଧିକ ଅର୍ଥାତ୍ 3.4 କ୍ରୋଡ଼ ଟଙ୍କା ଦେଇ ଆରସିବି ଟିମ୍ କିଣିଛି ଏବଂ ହରମନପ୍ରୀତ କୌରଙ୍କୁ 1.8 କ୍ରୋଡ଼ ଦେଇ ମୁମ୍ବାଇ ଇଣ୍ଡିଆନ୍ସ କିଣିଛି। ସ୍ମୃତି ମନ୍ଧାନାଙ୍କୁ ଆରସିବି କିଣିଲା ପରେ କାନ୍ଦି କାନ୍ଦି କହିଛନ୍ତି ଯେ ମୁଁ ଆରସିବିର ହକଦାର ହୋଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି ଏବଂ ମୁଁ ସବୁବେଳେ ଆରସିବି ଟିମ୍ ପାଇଁ ଖେଳିବା ପାଇଁ ଚାହୁଁଥିଲି ଏବଂ ମୋର ସ୍ୱପ୍ନ ପୂରା ମଧ୍ୟ ହେଇଛି ଏବଂ ଏହା ସବୁକିଛି ହୋଇପାରିଛି କୋହଲି ଭାଇଙ୍କ ପାଇଁ। ତ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ।